ରାଉରକେଲାରେ ହୋଇଛି ବଡ଼ ଧରଣର ଜିଏସ୍ଟି ଠକେଇ। 311 କୋଟି ଜିଏସ୍ଟି ଠକେଇ ଅଭିଯୋଗ ହୋଇଛି। ଏହି ଅଭିଯୋଗରେ 5 ଜଣ ବ୍ୟବସାୟୀଙ୍କୁ ଗିରଫ କରାଯାଇଛି। ଗିରଫଙ୍କ ମଧ୍ୟରେ 4 ଜଣ ରାଉରକେଲାର ହୋଇଥିବା ବେଳେ ଜଣେ ସୁନ୍ଦରଗଡ଼ ଅଞ୍ଚଳର ବୋଲି ଜଣାପଡ଼ିଛି। ରାଜ୍ୟ ଜିଏସ୍ଟି ଏନଫୋର୍ସମେଣ୍ଟ ଟିମ୍ ପକ୍ଷରୁ 5 ଜଣଙ୍କୁ ଗିରଫ କରାଯାଇଛି। ତେବେ ଏବେ ବି ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ବେଳେ 5 ବ୍ୟବସାୟୀଙ୍କୁ ଅଟକ ରଖି ପଚରାଉଚରା କରାଯାଉଛି। ଗିରଫ ଅଭିଯୁକ୍ତ ହେଲେ ଧନବାନ ଶାହ, ରାମଭରସେ ଶାହ, ନିକୁ ସିଂ, ସୁବାସ କାଣ୍ଡୁଲାନା ଓ ମନୋଜ ପାଣ୍ଡେ ବୋଲି ଜଣାପଡ଼ିଛି। ଜାଲି କାଗଜପତ୍ରରେ 311 କୋଟି ଜିଏସ୍ଟି ଠକେଇ ହୋଇଥିବା ଅଭିଯୋଗ ହୋଇଛି। 23ଟି ଜାଲି ସଂସ୍ଥା ଓ 3ଟି କମ୍ପାନୀ ଜରିଆରେ ଠକିଥିବା ଅଭିଯୋଗ ହୋଇଛି। 3ଟି କମ୍ପାନୀ ମଧ୍ୟରୁ ଗୋଟିଏ ଜାଲି କମ୍ପାନୀ ଥିବା ଜିଏସ୍ଟି ପକ୍ଷରୁ ସୂଚନା ମିଳିଛି। ରାଉରକେଲାରୁ ସ୍ମୃତି ରଞ୍ଜନ ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।